ଡ୍ରଗ୍ କଣ୍ଟ୍ରୋଲର ଓ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଚଢ଼ାଉ। ନୟାପଲ୍ଲୀରେ ରେଡ୍ ବେଳେ ଗଞ୍ଜାଇ, ସିଗାରେଟ୍, ଫଏଲ୍ ପେପର, ଚିଲମ ଜବତ। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା ଜାରି। ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍। 2021 ମସିହାରେ ବାଲିପାଟଣା ଥାନା ଅଞ୍ଚଳରେ ନାବାଳିକା ସହ ଘଟାଇଥିଲା ଅମାନବୀୟ କାଣ୍ଡ। ସଜା ଶୁଣାଇଲେ ଆଡିସନାଲ ସେସନ ଜଜ୍। ସେପ୍ଟେମ୍ବର 3ରେ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଗଠନ ହେବ ସବ୍ କମିଟି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଓ ଗଣତି ମଣିତି ଉପରେ ହୋଇପାରେ ଆଲୋଚନା। ଆସୁଛି ଆହୁରି ଦୁଇଟି ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ସେପ୍ଟେମ୍ବର 1ରୁ ବଢ଼ିବ ବର୍ଷାର ପରିମାଣ। ରହସ୍ୟ ବଢ଼ାଉଛି ଆଇନଜୀବୀଙ୍କ ଆତ୍ମାହୁତି ଘଟଣା। କାହିଁକି ନେଲେ ଏତେ ବଡ଼ ଚରମ ପଦକ୍ଷେପ, ନା ରହିଛି ଆଉ କ'ଣ କାରଣ, ଉଠିଲା ପ୍ରଶ୍ନ। ଉତ୍ତରାଖଣ୍ଡରେ ଥମୁନି ପ୍ରକୃତିର ତାଣ୍ଡବ। ଚମୋଲିରେ ପୁଣି ବାଦଲଫଟା ବର୍ଷା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଅନେକ ପର୍ଯ୍ୟଟକ ନିଖୋଜ। ଏବେ ବି ଆଲର୍ଟ ଜାରି। ଭାରତକୁ ପୁଣି ସମାଲୋଚନା କଲା ଆମେରିକା। ସିନେଟର ଲିଣ୍ଡସେ ଗ୍ରାହାମ କହିଲେ, ଭାରତ ରୁଷଠାରୁ ତେଲ କିଣି ବଳ ଦେଉଛି, ପୁଟିନକୁ ସମର୍ଥନ କରିବାର ଦେଉଛି ମୂଲ୍ୟ। ଆହୁରି ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଡାନ୍ୟୁବ୍ ନଦୀରେ ୟୁକ୍ରେନ ନୌସେନା ଉପରେ ରୁଷର ଆକ୍ରମଣ। ଜଣେ ମୃତ, ଅନେକ ନିଖୋଜ। ଡାଇମଣ୍ଡ ଲିଗ୍ ଫାଇନାଲରେ ରୌପ୍ୟରେ ସନ୍ତୁଷ୍ଟ ହେଲେ ନୀରଜ ଚୋପ୍ରା। ଫାଉଲ ଥ୍ରୋ ଖେଳ ବିଗାଡ଼ିଦେଲା। ଜର୍ମାନୀ ଆଥଲେଟ୍ ଜୁଲିୟନ ୱେବରଙ୍କୁ ସ୍ୱର୍ଣ୍ଣ ପଦକ। ପତି ପତ୍ନୀ ଔର ଦୋ 2 ଫିଲ୍ମ ସେଟ୍ରେ ମାରପିଟ୍। ନିର୍ଦ୍ଦେଶକଙ୍କୁ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।